ନଜର ପକାଇବା ବର୍ତ୍ତମାନର ଏକ ବଡ଼ ଖବର ଉପରେ। କଂଗ୍ରେସ ପ୍ରାର୍ଥୀଙ୍କୁ ଗୁଳିମାଡ଼ ଖବର ଆସୁଛି। ଗଞ୍ଜାମ ଆସ୍କାର କଂଗ୍ରେସ ପ୍ରାର୍ଥୀ ମନୋଜ ଜେନାଙ୍କୁ ଗୁଳିମାଡ଼ ହୋଇଛି। ଗୁରୁତର ମନୋଜ ଓ ତାଙ୍କ ସହଯୋଗୀ ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ନିକଟସ୍ଥ ଅକ୍ସଫୋର୍ଡ ସ୍କୁଲ ଛକରେ ଏହି ଗୁଳିମାଡ଼ ହୋଇଥିବା ସୂଚନା ରହିଛି। ତେବେ ପୂର୍ବ ଶତ୍ରୁତାରୁ ଚାରି ଜଣ ଦୁର୍ବୃତ୍ତ ଏହି ଗୁଳିମାଡ଼ କରିଥିବା ସୂଚନା ରହିଛି। ମନୋଜ ଏବଂ ତାଙ୍କ ସହଯୋଗୀ ସନ୍ତୋଷଙ୍କ ଛାତିରେ ବାଜିଛି ଏହି ଗୁଳି। ଯାହା ବଡ଼ ଖବର ଆସି ପହଞ୍ଚୁଛି, ଗଞ୍ଜାମର ଯେଉଁ କଂଗ୍ରେସ ପ୍ରାର୍ଥୀ ରହିଥିଲେ ତାଙ୍କୁ ଗୁଳିମାଡ଼ କରିଛନ୍ତି ଚାରି ଜଣ ଦୁର୍ବୃତ୍ତ। ଗଞ୍ଜାମ ଆସ୍କାର କଂଗ୍ରେସ ପ୍ରାର୍ଥୀ ମନୋଜ ଜେନାଙ୍କୁ ଗୁଳିମାଡ଼ ହୋଇଛି। ଗୁରୁତର ଭାବରେ ମନୋଜ ଏବଂ ତାଙ୍କ ସହଯୋଗୀ ସନ୍ତୋଷଙ୍କୁ ବର୍ତ୍ତମାନ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହା ସୂଚନା ରହିଛି, ପୂର୍ବ ଶତ୍ରୁତାରୁ ଏହି ଗୁଳିମାଡ଼ ହୋଇଥାଇପାରେ। ଚାରିଜଣ ଦୁର୍ବୃତ୍ତ ଏହି ଗୁଳିମାଡ଼ କରିଥିବା ଜଣାପଡ଼ିଛି ଏବଂ ବର୍ତ୍ତମାନ ମନୋଜ ଏବଂ ତାଙ୍କ ସହଯୋଗୀଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଛାତିରେ, ଦୁହିଁଙ୍କ ଛାତିରେ ଗୁଳି ବାଜିଥିବା ସୂଚନା ରହିଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଗୁଳିମାଡ଼ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ଗଞ୍ଜାମ ଆସ୍କାର କଂଗ୍ରେସ ପ୍ରାର୍ଥୀ ମନୋଜ ଜେନାଙ୍କ ଉପରେ ଗୁଳିମାଡ଼ ହୋଇଥିବା ଖବର ଆସି ପହଞ୍ଚୁଛି। ତେବେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଦୁହିଁଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ନିକଟ ଅକ୍ସଫୋର୍ଡ ସ୍କୁଲ ଛକରେ ଏହି ଗୁଳିମାଡ଼ ହୋଇଛି।